ସାଙ୍ଗମାନେ, ସକାଳୁ ସକାଳୁ ଉଠିକିନି ଫ୍ରେଶ୍ ମାନେ ଉଠିକିନି ଯାଉଛି, ଯିବି ଦୁଇଟା କ'ଣ ପରିବା ପତ୍ର, ଏଇ ଭାବୁଛି ଛତୁ ଟିକେ ଆଣିକିନି କରିବି। ଛତୁ କରିକି ଖାଇ ଦେଇକିନି ଯିବି ବୋଲି ଅଫିସ୍ ଭାବୁଛି। ସକାଳୁ ଉଠିକିନି ଏଇ ଯିବି ମାର୍କେଟ ପାଖରେ ଛତୁ ମିଳୁଛି, ଛତୁ ପରିବାପତ୍ର କ'ଣ ଧରିକିନି ଆସିବି, ରୋଷେଇ କରି ଖାଇ ଦେଇକିନି 11ଟା ବେଳକୁ ଯିବା, ମୁଁ କାମରେ ବାହାରି ପଳେଇବି ଆଉ ଡ୍ୟୁଟିକି। ଆଉ ତ ଏଇଟା ଆଜି ହେଉଛି ମାର୍ଚ୍ଚ 29 ତାରିଖ। ଆଜି ହେଉଛି ମୋର 365 ଦିନିଆ ଚ୍ୟାଲେଞ୍ଜର ଆଜି ହେଉଛି ଫୋର୍ଥ ଦିନ, ଚତୁର୍ଥ ଦିନ, ଚତୁର୍ଥ ଦିନ ଚତୁର୍ଥ ବ୍ଲଗ୍। ଆଜି ବେଶୀ ଟାଇମ୍ ଦେଇପାରିବିନି, ଯାହା ଯେତିକି ଟାଇମ୍ ଦେଇପାରିବି, ଦେଇ ହେବ ଚେଷ୍ଟା କରିବି ସେତିକି ଦେଇକିନି କରିବା ପାଇଁ। କିନ୍ତୁ ଛତୁ, ଟମାଟୋ, ପିଆଜ ହେରିକା ଧରିକିନି ଆଇଲି। ଖାଇଲା ବେଳକୁ ଏଠି ପାଣି ନାହିଁ, ମାନେ ଟ୍ୟାପ୍ରେ ପାଣି ଆସୁନି। ତ 10-15 ମିନିଟ୍, ଅଧଘଣ୍ଟା ଅପେକ୍ଷା କଲି, ଦେଖିଲା ବେଳକୁ ଆଇଲାନି। ଏବେ ଯାଇକିନି 10:30, 10:42 ବେଳକୁ ଆଉଛି। ମୋ ଟାଇମ୍ ହେଇଗଲାଣି, ମୁଁ ଏବେ ବାହାରିକି ଯିବି। ଏପର୍ଯ୍ୟନ୍ତ ଗାଧେଇନି, ଯାଉଛି ଗାଧେଇକିନି ଯିବି। ଛତୁଟାକୁ ଭାବୁଛି ଖାଲି ଭାଜି ଦେଇକି ହେଲା ଗାଧେଇକିନି ପଳେଇବି 11ଟା ବେଳକୁ ଡ୍ୟୁଟି। ଯାଉଛି ଅଫିସ୍, ବାହାରିଗଲାଣି, ଟାଇମ୍ ହେଇଗଲା, ଡ୍ୟୁଟି ଟାଇମ୍। ଟାଇମ୍ ହେଇଥିଲା 1:10। ମୁଁ ପଳେଇ ଯାଇଥିଲି ପାଖରେ ଥିବା ଆହାର କେନ୍ଦ୍ରକୁ ଖାଇବା ପାଇଁ। ପ୍ରଥମେ ଟିକେଟ୍ କରିଦେଇ ତାପରେ ଖାଇବା ନେଇକିନି ଆସିବି। ଦେଖନ୍ତୁ ଖାଇବା, ଭାତ, ଡାଲମା ଆଉ ଆଚାର ଆଣିକି ଖାଇଦେଲି, ପେଟ ଶାନ୍ତି କରି ଖାଇ। ତାପରେ ବାସନଟା ଧୋଇଥିଲି। ଦେଖନ୍ତୁ ଲୋକମାନେ କେମିତି ବସିକିନି ଖାଉଛନ୍ତି। ଏବେ ତ ଟିକେ ଫାଙ୍କା ଅଛି, ନହେଲେ ବହୁତ ଭିଡ଼ ରହେ। ବାସନଟା ଧୋଇ ଦେଇ ପ୍ଲେଟ୍ ଥୋଇକିନି ମୁଁ ମୋର ବାହାରିକିନି ରୁମ୍କୁ ଆସିକିନି ସେ ଯେଉଁ ଛତୁ ଭାଜିକି ରଖିଥିଲି ତାକୁ କରିବା ପାଇଁ ଲାଗି ପଡ଼ିଲି। ଆଉ ଯାହା ଯେମିତି କରିଦେଇକି କେମିତି ଖାଇଥିଲି, ଭୋକ ବି ହେଉଥିଲା।
ମାନେ ଭଲ ଖାଦ୍ୟ ମିଳିବ ବୋଲି ସେମାନେ ଇଏ କରନ୍ତୁ।
ଆସିକି ହେଇଗଲାଣି 8:30 ଖଣ୍ଡେ ଟାଇମ୍, ତ ସେଥିପାଇଁ ଆସିକିନି ଛତୁ କଲି।
ପଚା ଚିକେନ୍ ତ ଲାଭ କ'ଣ ଆଉ ଖାଦ୍ୟ
ଛେଚିକି ରଖିଥିଲି, ଗରମ ହଳଦୀ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ପକେଇକି ଲୁଣ ସ୍ୱାଦ ଅନୁସାରେ, ମେଥି ପତ୍ର, ଭାଜିକି ଯେଉଁ ଛତୁ ରଖିଥିଲି ତାକୁ ପକେଇଲି।
କ'ଣ ରାଗ ହେଇଗଲା କି? ଆଉ କ'ଣ ପାଣି ପିଇଲଣି? କେମିତି ହେଇଛି? ରାଗ ହେଇଯାଇଛି। ଚିନ୍ମୟ ଭାଇକି ସେଇଥିଲାଗି ରାଗ ଲାଗିଲା। ଆଉ ଚଳିବ। ଟେଷ୍ଟ କେମିତି ଅଛି? ଫାର୍ଷ୍ଟ ଟାଇମ୍ ପାଇଁ କରୁଛି ଆଜି ଛତୁ ତରକାରୀ। ଯେମିତି ହେଇଥିବ ହେଇଥିବ ନା। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଏଇଭଳି ଭିଡ଼ିଓ ଆଗକୁ ଦେଖିବାକୁ ଚାହୁଁଥିଲେ ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ବାସ୍, ଆଜି ପାଇଁ ଏତିକି ରହୁଛି। ପୁଣି ଦେଖା ହେବ କାଲି ଗୋଟେ ନୂଆ ବ୍ଲଗ୍ରେ। ନମସ୍କାର।